ସାଇରାମ। ଆଜି ମୋ କିଚେନରେ ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ନାନ୍ ରେସିପି ସେୟାର କରିବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଏଇ କପ୍ର ମେଜରମେଣ୍ଟ ନେଇକିନା 3 କପ୍ ମଇଦା ଆଡ଼୍ କରିବି। ଆଉ ସେ ମଇଦା ସବୁକୁ ମୁଁ ଗୋଟେ ଛନି ସାହାଯ୍ୟରେ ଛାଣି, ମାନେ ତାକୁ ଭଲସେ ଟିକେ ଛାଣିକିନା ଦେବି। ଦେଖନ୍ତୁ, ଆଉ ମୁଁ ସେଥିରେ ଏବେ ବେକିଂ ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଡବା ଆସେ, ସେଇ ବାଲା ବେକିଂ ପାଉଡ଼ର ମୁଁ ଆଡ଼୍ କରୁଛି ମିଡ଼ିୟମ୍ ସାଇଜ୍ ସ୍ପୁନରେ ଅଧା ସ୍ପୁନ୍। ଦେଖନ୍ତୁ, ମୁଁ ଏତିକି ବେକିଂ ପାଉଡ଼ର ସେଥିରେ ଆଡ଼୍ କରିଦେଲି। ଯେତିକି ବେକିଂ ପାଉଡ଼ର ଆଡ଼୍ କରିଥିବେ, ତା'ର ଅଧା ବେକିଂ ସୋଡ଼ା ଆଡ଼୍ କରିବେ। ଦେଖନ୍ତୁ, ଗୋଟେ ପିଞ୍ଚ ମୁଁ ସୋଡ଼ା ଆଡ଼୍ କରିଦେଲି। ଆଉ ଏସବୁକୁ ଭଲସେ ଆମେ ଛାଣି ନେଇଯିବା, ତାକି କିଛି ପ୍ରକାର ଲଙ୍ଗସ୍ ଯେଉଁ ରୁହେ ସିଏ ଯେମିତି ରହିବନି। ଦେଖନ୍ତୁ, ଯେହେତୁ ମୁଁ ଇନଷ୍ଟାଣ୍ଟ ନାନ୍ ବନେଇବାକୁ ଯାଉଛି, ସେଥିପାଇଁ ଆପଣ ନଖ ଉଷୁମ କ୍ଷୀର ଗୋଟେ କପ୍ ମୁଁ ନେଇଛି। ଆଉ ସେଥିରେ ଆଉ ମୁଁ ଗୋଟେ କପ୍ ଦହି ଆଡ଼୍ କରିଛି। କ୍ଷୀର ଦହିକୁ ଆପଣ ଅଧା ଅଧା ନେବେ, ଯେତିକି କ୍ଷୀରକୁ ସେତିକି ଦହି ନେବେ। ଆଉ ମୁଁ ସେ କ୍ଷୀରରେ ଟିକେ ଅଳ୍ପ ଟିକେ ଚିନି ଆଡ଼୍ କରିଛି। ଆଉ ଏସବୁକୁ ଭଲସେ ଫେଣ୍ଟି ନେଇଯିବେ, ତାକି ଯେଉଁ ଚିନି ଆମର ପଡ଼ିଥିଲା ସିଏ ଭଲସେ ମେଲ୍ଟ କରିଯିବ। 1ରୁ 2 ମିନିଟ୍ ପାଇଁ ତାକୁ ଭଲସେ ଫେଣ୍ଟି ନେବେ। ଦେଖନ୍ତୁ, ଫେଣ୍ଟି ନେଲି। ମନେ ରଖିବେ, ଦହି ଆପଣଙ୍କର ଖଟା ହେଇନଥିବ, ନର୍ମାଲ ବାଲି ଦହି ହେଇଥିବ। ଦେଖନ୍ତୁ, ଏବେ ମୁଁ ସେ ମଇଦାରେ ଅଳ୍ପ ଟିକେ ଲୁଣ ଆଡ଼୍ କଲି, ସ୍ୱାଦ ଅନୁସାରେ ଦେବେ। ଆଉ ଗୋଟେ ସୁନ୍ଦର ଡୋଟେ ଆମେ ବନେଇବା। ସେଥିପାଇଁ ମୁଁ ମଇଦାକୁ ଏମିତି କରିଦେଲି, ଗୋଟେ ମଝିରେ ଟିକେ କଣା କରିକି, ସରି, ମାନେ ହୋଲ୍ କରିଦେଲି। ଟିକେ ହୋଲ୍ କରିକିନା ସେଥିରେ ମୁଁ ସେ ଯେଉଁ ଦହିବାଲା କ୍ଷୀରର ଯେଉଁ ବେଟର୍ ବନେଇଥିଲି, ସେଥିରେ ଅଳ୍ପ ଅଳ୍ପ କରିକିନା ଆଡ଼୍ କରିବି। ବେଶୀ ଆଡ଼୍ କରିବେନି, ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ଆପଣ ଆଡ଼୍ କରିବେ। ଅଳ୍ପ ଅଳ୍ପ ଦେବେ ଆଉ ତାକୁ ଭଲସେ ଟିକେ ଡୋ ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ପାଣିଆ ଲାଗୁଛି, ତାହେଲେ ଆପଣ ମଇଦା ଅଳ୍ପ ଟିକେ ଦେଇପାରିବେ। ଯଦି ଆପଣଙ୍କ ହାତରେ ବେଶୀ ଲାଗୁଛି, ତାହେଲେ ଆପଣ ମଇଦା ହାତରେ ଟିକେ ଟିକେ ଲଗେଇକିନା ଦଳି ପାରିବେ। ଯଦି ଆପଣଙ୍କୁ ଶୁଖିଲା ଲାଗିଲା ବେଶୀ, ତାହେଲେ ଆପଣ ନଖ ଉଷୁମ ଯେଉଁ ରଖିଥିବେ କ୍ଷୀର, ତାକୁ ପଛରେ ମଧ୍ୟ ଦେଇପାରିବେ। ମୁଁ ଆପଣଙ୍କୁ ଡୋ ପ୍ରସ୍ତୁତ କରିକିନା ଦେଖାଉଛି। ଦେଖ, ଯେଉଁ ଆମର ଡୋଟା ପ୍ରସ୍ତୁତ ହେଇଗଲା। ନା ବେଶୀ ଆପଣ ପାଣି ରଖିବେ, ନା ବେଶୀ ଟାଣ କରିବେ, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ତେଲ ଆଡ଼୍ କରିକି, ତେଲ ସେଥିରେ ଟିକେ, ଏବେ ମୁଁ ସେଥିରେ ନର୍ମାଲ ସନଫ୍ଲାୱାର ଅଏଲ୍କୁ ଚାରିପାଖେ ଲଗେଇଦେଲି। ଆଉ 15ରୁ 20 ମିନିଟ୍ ପାଇଁ ତାକୁ ଆମେ ରେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ 20 ମିନିଟ୍ ପରେ ଦେଖାଉଛି କେମିତିକା ଡୋଟା ଆମର ଫୁଲିଛି।
ଦେଖନ୍ତୁ, ଯେଉଁ ମୁଁ ନାନ୍ର ବେଟର୍ ରେଡ଼ି କରିଥିଲି, କେତେ ନା ବେଶୀ ଟାଣ ଅଛି ନା ବେଶୀ ସଫ୍ଟ ଅଛି, ଠିକ୍ ଡୋଟା ଆମର ପରଫେକ୍ଟ ହେଇଛି। ମୁଁ ଏବେ ଯେଉଁ ତାର ପ୍ରୋସେସ୍ ଦେଖାଉଛି କେମିତିକା ହେବ। ଦେଖନ୍ତୁ, ମୁଁ ତାର ଯେଉଁ ଡୋରୁ ଗୋଟେ ଗୋଟେ ଗୁଳା ଏମିତି କରିଦେଲି। ଏବେ ମୁଁ ତାକୁ ଭଲସେ ବେଲିବି କେମିତି ଦେଖନ୍ତୁ। ଯେଉଁ ଟିକେ ମଇଦା ସେଥିରେ ଆମେ ଦେଇଦେବା, ଦେଇକିନା ତାକୁ ଏବେ ଇଏ କରିବା। ଆପଣଙ୍କୁ ଯେଉଁ ସେପ୍ର ପସନ୍ଦ, ଆପଣ ଗୋଲରେ କରିପାରିବେ କିମ୍ବା ହୋଟେଲରେ, ମାର୍କେଟରେ ଯେଉଁ ପ୍ରକାର ଆପଣଙ୍କୁ ମିଳେ, ଆପଣ ସେମିତି ବି କରିପାରିବେ। ମୁଁ ଓଭାଲ ସେପ୍ରେ ବନାଉଛି। ଦେଖନ୍ତୁ, ଏଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କଲି। ଆପଣଙ୍କ ପାଖରେ ଧଣିଆ ପତ୍ର ଯଦି ଥିବ, ତାକୁ ବି ଆଡ଼୍ କରିପାରିବେ। କସ୍ତୁରୀ ମେଥି ପକାଇ ସାରିଲା ପରେ ଏଇ ଟାଇପ୍ର ଆଉ ଥରେ ବେଲଣାର ତାକୁ ଟିକେ ଇଏ କରିଦେବେ, କାହିଁକିନା ମେଥିଟା ସେ ଦେହରେ ଭିଡ଼ି ହେଇକିନା ରହିବ। ଦେଖନ୍ତୁ, ଗ୍ୟାସ୍ ମୁଁ ଅନ୍ କରିଦେଲି। ସେଥିରେ ମୁଁ ତାୱା ବସେଇଲି। ମନେ ରଖିବେ, ଆପଣ ଯଦି ଘରେ ନାନ୍ ବନାଉଛନ୍ତି, ତାହେଲେ ଆଇରନ୍ର ତାୱା ବା ଲୁହାର ତାୱା, ଯେଉଁଥିରେ ଆମେ ସାଧାରଣତଃ ରୁଟି ବନେଇଥାଉ, ସେଇ ତାୱାକୁ ହିଁ ଆପଣ ୟୁଜ୍ କରିବେ ନାନ୍ ବନେଇବା ପାଇଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ହିଟ୍ କରିଦେବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିନା ଆପଣ ଯେଉଁ ନାନ୍କୁ କରିବେ। ଯେଉଁଟା ଆପଣ ଗ୍ୟାସ୍ରେ ପକାଇବେ, ସେଥିରେ ଯେଉଁ ସାଇଡ଼୍ରେ ଆପଣ ଯେଉଁ କସ୍ତୁରୀ ମେଥି ବା ଆପଣ ଯେଉଁ ଧଣିଆ ପତ୍ର ଦେଇଥିବେ, ଆପଣ ସେଇ ସାଇଡ଼୍ଟାକୁ ତା ଓଲଟା ସାଇଡ଼୍ରେ ଭଲସେ ପାଣି ମାରିଦେବେ। ପାଣି ମାରିଦେବା ଦ୍ୱାରା କ'ଣ ହେବ ନା, ନାନ୍ଟା ଆମର ସେ ତାୱାରେ ଲାଗିକିନା ରହିବ। ଭଲସେ ପାଣି ମାରିଦେବେ ପଛ ସାଇଡ଼୍ଟାକୁ। ଦେଖନ୍ତୁ, ଆମର ତାୱା ବି ଗରମ ହେଇଯାଇଛି। ଏବେ ସେଇଠି ଆମେ ସେ ନାନ୍ଟାକୁ ପକାଇବା। ଦେଖନ୍ତୁ, ଆମର ମନେ ରଖିବେ, ଯେତେବେଳେ ତାର ବବଲ୍ସ ଯାକ ଆସିଯିବ, ଜାଣିବେ ଯେ ଆମର ନାନ୍ଟା ଭିତରେ ବହୁତ ସୁନ୍ଦର ସେ ମାନେ ହେଇଛି। ଦେଖନ୍ତୁ କେମିତି ବବଲ୍ସ ଆସିଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର କୁକ୍ ହେଇଗଲା। ମୁଁ ଆଉ ଗୋଟେ ସାଇଡ଼୍କୁ ଏବେ କୁକ୍ କରିବି। କେମିତି କରୁଛି ଦେଖନ୍ତୁ। ତାୱାଟାକୁ ଆପଣ ଓଲଟେଇ ଦେବେ। ଦେଖନ୍ତୁ, ଆଉ ଟିକେ ଟିକେ ବାକି ଅଛି, ତାକୁ ବି ଆମେ ଭଲସେ ଏମିତି କରିଦେବା। ଦେଖନ୍ତୁ, ଆମର ଯେଉଁ ନାନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପଛ ସାଇଡ଼୍ଟା ବି ଦେଖିଦିଅନ୍ତୁ। ଏବେ ମୁଁ ସେଥିରେ ବଟର୍ ଆଡ଼୍ କରିବି। ଆପଣ ବଟର୍କୁ ଗରମରେ ବି ଦେଇପାରିବେ, ନହେଲେ ମେଲ୍ଟ କରିକି ବି ତା ଉପରେ ଉପରେ ଦେଇପାରିବେ। ମୁଁ ଏମିତି ହିଁ ମାରିଦେଉଛି। ଆମର ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଗାର୍ଲିକ୍ ନାନ୍ର କେମିତି ହେଉଛି ସେଇଟା ଦେଖାଉଛି। ଦେଖନ୍ତୁ, ଏବେ ମୁଁ ଗାର୍ଲିକ୍ ନାନ୍ ବନାଉଛି। ଭଲସେ ଟିକେ ଚାପି ଦେବେ, ତାକି ଯେଉଁ ଆମର ରସୁଣ ଆଉ ମେଥି, ସରି, ମେଥି ପତ୍ର, ସିଏ ଏମିତି ବସିଯିବ। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ଏମିତି ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ବବଲ୍ସ ଆସିଲାଣି। ଏବେ ଆମେ ତାର ବ୍ୟାକ୍ ସାଇଡ଼ଟାକୁ କରିବା। ଏବେ ଆମେ ବଟର୍ ସେଥିରେ ଦେଇଦେବା। ଦେଖନ୍ତୁ, ମୋର ବଟର୍ ନାନ୍ ଆଉ ଗାର୍ଲିକ୍ ନାନ୍ ରେଡ଼ି ହେଇଗଲା। ଦେଖନ୍ତୁ, ଦି ସାଇଡ଼୍ କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ। ମୋ ପାଖରେ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ଧଣିଆ ପତ୍ର ଆଡ଼୍ କରିନି। ଆପଣ ମେଥି ପତ୍ର ସାଙ୍ଗରେ ଧଣିଆ ପତ୍ର ଆଡ଼୍ କରିଦେବେ। ଆଜିର ନାନ୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.